ପଞ୍ଚଭୂତରେ ବିଲୀନ ହେଲେ ପ୍ରଖ୍ୟାତ ଲେଖିକା, ସାମ୍ବାଦିକା ଓ ବୃତ୍ତଚିତ୍ର ନିର୍ମାତା ଗୀତା ମେହେଟା। ଦିଲ୍ଲୀ ଲୋଧି ରୋଡ ଶ୍ମଶାନରେ ଗୀତା ମେହେଟାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ଆମେରିକାରୁ ପୁଅ ଆଦିତ୍ୟ ସିଂ ମେହେଟା ଫେରିବା ପରେ ଶେଷକୃତ୍ୟ କରାଯାଇଛି। ଅନ୍ତିମ ସଂସ୍କାର ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବଡ଼ ଭାଇ ପ୍ରେମ ପଟ୍ଟନାୟକ, ପୁତୁରା ଅରୁଣ ପଟ୍ଟନାୟକ, ପରିବାରର ଅନ୍ୟ ସଦସ୍ୟ, ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ, 5ଟି ସଚିବ ଭିକେ ପାଣ୍ଡିଆନ, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ, ପୁରୀ ସାଂସଦ ପିନାକୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଏକମାତ୍ର ଝିଅ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟାଙ୍କର 80 ବର୍ଷ ବୟସରେ ଦିଲ୍ଲୀସ୍ଥିତ ବାସଭବନରେ ଶନିବାର ଦେହାନ୍ତ ହୋଇଥିଲା। ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଦିଲ୍ଲୀ ଲୋଧି ରୋଡ ଶ୍ମଶାନରେ ଗୀତା ମେହେଟାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ଆମେରିକାରୁ ପୁଅ ଆଦିତ୍ୟ ସିଂ ମେହେଟା ଫେରିବା ପରେ ତାଙ୍କର ଶେଷକୃତ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ଅବସରରେ ଦିଲ୍ଲୀ ଗସ୍ତ କରିଥିଲେ। ସେଠାରେ ଶେଷକୃତ୍ୟ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ, ପୁତୁରା ଅରୁଣ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ଗସ୍ତ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ, ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ମଧ୍ୟ ଉପସ୍ଥିତ ଥିଲେ। ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ, ପୁରୀ ସାଂସଦ ପିନାକୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଗୀତା ମେହେଟାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇସାରିଛି ଆମେରିକାରୁ।
Cultural icons at a time of great change. Although she was the daughter of a very famous father, late Biju Patnaik, she always charted her own course, documenting the Bangladesh war. Her husband, Sunny Mehta, was one of the most famous publishers of all time. Her brother, Naveen Patnaik, has been Chief Minister of Odisha for a quarter of a century. She was very down to earth, very witty, very charismatic, always spoke her mind, took great interest in many aspects of life beyond her own professional interests. She was a great host and she will be greatly missed. Om Shanti.
Gita ମ୍ୟାଡ଼ାମକୁ ଜାଣିଥିଲେ, ଯେଉଁମାନେ ତାଙ୍କ ସାଙ୍ଗେ କଥା ହେଇଛନ୍ତି, ଯେଉଁମାନେ ତାଙ୍କ ସାଙ୍ଗେ ମିଶିଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଦୁଃଖ ଦିନ। ମୁଁ ବହୁତ ବର୍ଷରୁ ତାଙ୍କୁ ଜାଣିଥିଲି, 30-35 ବର୍ଷ ତଳୁ ଜାଣିଥିଲି। ଯେତେବେଳେ ମୁଁ ନୂଆ ନୂଆ ରାଜନୀତି କଲି, ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମୁଁ ତାଙ୍କୁ ଜାଣିଛି। ସେ ବହୁତ ଡେରିଂ ନେଚର ଥିଲେ। ବିଜୁବାବୁ ଯେମିତି ଡେରିଂ ନେଚର ଥିଲେ, ସେଇଭଳିଆ ନେଚର ଥିଲେ। ଆଉ କୌଣସି କଥାକୁ କହିବା ପାଇଁ ସେ କେବେ ପଛଘୁଞ୍ଚା ଦେଉନଥିଲେ, ଜୋରରେ କହୁଥିଲେ। ଆଉ ଆଜି ସାରା ଭାରତବର୍ଷରେ କ'ଣ, ତାଙ୍କର ସାରା ପୃଥିବୀରେ ତାଙ୍କର ନାଁ ଅଛି। ସେ ବହୁତ ବହି ଲେଖିଲେ, ବହୁତ ଡକୁମେଣ୍ଟାରିଜ କରିଥିଲେ, ଫିଲ୍ମ କରିଥିଲେ। ଆଜି ନିଶ୍ଚିତ ଭାବରେ ଆମେ ବହୁତ କିଛି ହରାଇଛୁ। ନିଶ୍ଚିତ ଭାବରେ ଗୋଟେ ଭାଇ ହିଁ ଜାଣିପାରିବ ସେ ଭଉଣୀର ସ୍ନେହ, ଭଉଣୀର ସମ୍ପର୍କ, କାହିଁକିନା ନବୀନ ବାବୁଙ୍କଠୁ ସେ ବଡ଼ ଥିଲେ ବୟସରେ ଏବଂ ବଡ଼ ଭଉଣୀ ହିସାବରେ ଗୋଟେ ମା ଭଳିଆ ତାଙ୍କୁ ଗାଇଡ୍ କରୁଥିଲେ ଭଲ ମନ୍ଦରେ। ତାଙ୍କୁ ସେ ମଝି ମଝିରେ ଆସନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିକି ଯାଆନ୍ତି। ନିଶ୍ଚିତ ଭାବରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ମନ କଷ୍ଟ ହେଉଥିବ। ସେ ବହୁତ କିଛି ହରାଇଛନ୍ତି, ଏଇଟା ଭରଣ କରିବା ସମ୍ଭବ ନୁହେଁ।
ଆଜି ଆମ ସ୍ୱର୍ଗତ ବିଜୁ ପଟ୍ଟନାୟକ ସୁକନ୍ୟା ଗୀତା ମେହେଟାଙ୍କର ଆଜି ତାଙ୍କର ଆମେ ଶେଷ ଦର୍ଶନ କଲୁ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ଏହା ସମଗ୍ର ଦେଶ ପାଇଁ ତଥା ଆମ ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। ସେ କେବଳ ଯେ ବିଜୁ ପଟ୍ଟନାୟକଙ୍କର ଦୁହିତା ନଥିଲେ, ସେ ସମଗ୍ର ମହିଳା ଶକ୍ତିର ଉତ୍ସ ଥିଲେ। ତେଣୁ ସେ ଜଣେ ଭଲ ରାଇଟର ଥିଲେ ଏବଂ ଡକୁମେଣ୍ଟାରୀ ଫିଲ୍ମ ମଧ୍ୟ କରୁଥିଲେ। ତେଣୁ ତାଙ୍କ ଦେହାନ୍ତର ଆମେ ଅତ୍ୟନ୍ତ ମର୍ମାହିତ। ଜଣେ ମହିଳା ସାଂସଦ ହିସାବରେ ମୁଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଗତନାଥ ଜଗନ୍ନାଥ ସାହସ, ଶକ୍ତି ଏବଂ ଧୈର୍ଯ୍ୟ ଦିଅନ୍ତୁ। ତାଙ୍କର ଯିଏ ଅଛନ୍ତି, ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଅଛନ୍ତି, ତାଙ୍କ ସମଗ୍ର ଯେ ପରିବାର ବର୍ଗ ଅଛନ୍ତି, ତାଙ୍କୁ ଶକ୍ତି ଏବଂ ସାହସ ଦିଅନ୍ତୁ ଏବଂ ତା ଆତ୍ମାର ସଦ୍ଗତି ହେଉ। ଈଶ୍ୱରଙ୍କ ଠାରେ ଏତିକି ମୋର ନିବେଦନ।
ଆଜି କେବଳ ଆମ ଓଡ଼ିଶା ପାଇଁ ନୁହେଁ, ସମଗ୍ର ଦେଶ ଏବଂ ସମଗ୍ର ପୃଥିବୀ ପାଇଁ କହିଲେ ଅତ୍ୟୁକ୍ତି ହେଉନାହିଁ। ଏଭଳି ଏକ ମହିଳାଙ୍କୁ ଆମେ ହରାଇଲେ। ବିଜୁବାବୁଙ୍କର ସେ ସୁକନ୍ୟା କିମ୍ବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭଉଣୀ ଭାବରେ ନୁହେଁ, ସେ ଜଣେ ସୁଲେଖିକା, ମହିଳା ଜାତିର ପ୍ରତୀକ। ଆମ ଓଡ଼ିଶା ଆଜି ତାଙ୍କୁ ହରାଇଲା, ଆମେ ସେଥିପାଇଁ ଅତ୍ୟନ୍ତ ମର୍ମାହତ। ଭଗବାନଙ୍କଠାରୁ ପ୍ରାର୍ଥନା କରୁଛୁ, ତାଙ୍କର ଭାଇ ପ୍ରେମ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକକୁ ସହାୟ ହୁଅନ୍ତୁ, ସେଭଳି ଧୈର୍ଯ୍ୟ ଧରି ଦେଶର ସେବା କରନ୍ତୁ ଏବଂ ଆଶା କରିବି ଅମର ଆତ୍ମାର ସଦ୍ଗତି କାମନା ପାଇଁ।
ଦେଖନ୍ତୁ, ଆମେ ଏଇ ଜାଗାକୁ ଆସିଲେ ସମସ୍ତଙ୍କୁ କୋଉଠି ନା କୋଉଠି ଇମୋସନାଲ ଲାଗିବ। ଆମେ ସମସ୍ତେ ଯେତେବେଳେ ଶୁଣିଲୁ ତାଙ୍କର, ଆମେ ପାର୍ଲାମେଣ୍ଟରୁ ମଧ୍ୟ ଧାଇଁକି ଆସିଛୁ ଯେ ଦେଖିବା ପାଇଁ ଟିକେ। ଆଉ ସ୍ୱର୍ଗତ ବିଜୁ ବାବୁଙ୍କର ସେ ସୁଯୋଗ୍ୟ ସନ୍ତାନ ଥିଲେ, ସୁଯୋଗ୍ୟ କନ୍ୟା ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବଡ଼ ଭଉଣୀ ଥିଲେ। ଆମେ ତାଙ୍କୁ ଅନେକ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ସବୁବେଳେ ଦେଖିଛୁ। ଆଉ ଆମେ ଦେଖିଛୁ ଯେ ସିଏ ନିଜେ ନିଜର ବ୍ୟକ୍ତିତ୍ୱ ତିଆରି କରିପାରିଥିଲେ। ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ବିଶ୍ୱରେ ମଧ୍ୟ ତାଙ୍କର ଗୋଟେ ଛାପ ଥିଲା। ତାଙ୍କର ସେ ଲେଖନୀରୁ ବହି ଲେଖିବାଠୁ ଆରମ୍ଭ କରି ସେ ଜଣେ ଉଚ୍ଚକୋଟୀର ସାମ୍ବାଦିକା ମଧ୍ୟ ଥିଲେ ଏବଂ ଡକୁମେଣ୍ଟାରୀ ଫିଲ୍ମ ନିର୍ମାତା ମଧ୍ୟ ଥିଲେ। ତାଙ୍କ ଦେହାନ୍ତରେ ଜାଗାରେ ଗୋଟେ ଅପୂରଣୀୟ କ୍ଷତି ହେଲା। ମୁଁ ପ୍ରଭୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି ସାଙ୍ଗେ ସାଙ୍ଗେ ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ ଏ ଦୁଃଖରୁ ବାହାରିବା ପାଇଁ।
I have read her one book on Ganesha. I love it because she is able to connect the Western world and Indian culture, and she makes the Western world know India better. ଆଉ she is a hero. ଆଉ ଜଣେ ଆପଣଙ୍କ ଭଳିଆ ଜର୍ଣ୍ଣାଲିଷ୍ଟ, କିନ୍ତୁ ରିସ୍କି ଜର୍ଣ୍ଣାଲିଷ୍ଟ। ସିଏ ନିଜେ ଯାଇ ବାଂଲାଦେଶ ୱାର ଭିତରେ ରହି କଭର କରୁଥିଲେ NBC TV ପାଇଁ ନ୍ୟୁୟର୍କର। ସୋ that ଇଟସେଲ୍ଫ ସେଜ୍ ତାଙ୍କ ବାପାଙ୍କ ଭଳିଆ she was a hero, a daring lady. So definitely we should all, I mean, it's a big loss, but at the same time the properties she created, the ବହି ଯୋଉ ସବୁ ଲେଖିଛନ୍ତି, they are going to stay forever, and those books are going to give direction to many youngsters, many Westerners. So it's really good to be part of this, to honor her as a hero of Odisha.
ଗତ ଶନିବାର ରାତିରେ ବିଶ୍ୱ ସାହିତ୍ୟ ଜଗତରେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିଲା ଏବଂ ଗୀତା ମେହେଟ୍ଟାଙ୍କ ପରଲୋକ ସମସ୍ତଙ୍କୁ ସମୀଭୂତ କରିଦେଇଥିଲା। ପ୍ରସିଦ୍ଧ ଲେଖିକା, ଗବେଷିକା, ସଂସ୍କୃତି ବିଶେଷଜ୍ଞ ଏବଂ ତା ସହିତ ସାମ୍ବାଦିକା ମଧ୍ୟ ଗୀତା ମେହେଟ୍ଟାଙ୍କର ପରଲୋକ ଘଟିଥିଲା ଏବଂ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି ଦିଲ୍ଲୀସ୍ଥିତ ଲୋଧି ରୋଡରେ। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜେ ଉପସ୍ଥିତ ଥିଲେ। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଅଜେଶ, ଯେମିତି ଭାବରେ ଆମେ ସଂସ୍କୃତି ଗବେଷିକା ତଥା ସାମ୍ବାଦିକା ହିସାବରେ ଗୀତା ମେହେଟ୍ଟାଙ୍କୁ ସମସ୍ତେ ଜାଣିଛେ ଏବଂ ଗୀତା ମେହେଟ୍ଟାଙ୍କର ଯେତେବେଳେ ପରଲୋକ ହେଲା, ତା ପରବର୍ତ୍ତୀ ସମୟରେ ହିଁ ଗୋଟେ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଗଲା। ପୁରା ସମ୍ପୂର୍ଣ୍ଣ ବିଶ୍ୱର ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଲା ବୋଲି ସମସ୍ତଙ୍କର ମତ ରଖିଲା। ତ ଆଜି ଶେଷକୃତ୍ୟ ତାଙ୍କର ହୋଇଯାଇଛି, ତାଙ୍କ ପଞ୍ଚଭୂତ ବିଲୀନ ହୋଇସାରିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଗୀତା ମେହେଟ୍ଟାଙ୍କର 16 ତାରିଖ ରାତିରେ ଯେହେତୁ ଦେହାନ୍ତ ହୋଇଥିଲା, ରାତିରେ ତାଙ୍କର ଦେହାନ୍ତ ପରେ ଦେଖିବେ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଲୋଧି ରୋଡ ସ୍ଥିତ ଶ୍ମଶାନ ଘାଟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। କାରଣ ତାଙ୍କ ପୁଅ ଆଦିତ୍ୟ ସିଂ ମେହେଟ୍ଟା ଯେତେବେଳେ ଆମେରିକା ଯେହେତୁ ଥିଲେ, ସେ ଆଜି ପହଞ୍ଚିବା ପରେ ତାଙ୍କର ମଧ୍ୟ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତ ଦେଖିବେ, ଗତକାଲିଠୁ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଗସ୍ତରେ ମଧ୍ୟ ରହିଛନ୍ତି, ଯେହେତୁ ଶେଷ ଦର୍ଶନ ମଧ୍ୟ କରିଥିଲେ, ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କର ମଧ୍ୟ ଶେଷ ଦର୍ଶନ କରିଥିଲେ। କାରଣ ଦେଖିବେ, ଏହି ମୁହୂର୍ତ୍ତ ବା ନବୀନ ପଟ୍ଟନାୟକ ଏବଂ ଗୀତା ମେହେଟ୍ଟାଙ୍କର ସମ୍ପର୍କ ଅତି ନିବିଡ଼, ତାହା ମଧ୍ୟ ସମସ୍ତଙ୍କୁ ଜଣା ନଥିଲେ ମଧ୍ୟ ତାହା ମଧ୍ୟ ଅଳ୍ପ ବହୁତ ଲୋକଙ୍କୁ ମଧ୍ୟ ଜଣା। ଏବଂ ତାଙ୍କ ଅତି ନିକଟରୁ ଯେଉଁମାନେ ଜାଣିଛନ୍ତି, ଗୀତା ମେହେଟ୍ଟାଙ୍କୁ ଜାଣିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଜାଣିଛନ୍ତି, ସେ ଲୋକମାନେ ମଧ୍ୟ ଆଜି ମଧ୍ୟ କହିବାକୁ ଭୁଲୁନାହାନ୍ତି ଗୀତା ମେହେଟ୍ଟା ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ସମ୍ପର୍କ କେତେ ନିବିଡ଼ ଥିଲା। କାରଣ ବଡ଼ ଭଉଣୀ ଭାବେ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ମାନନ୍ତି, ତାଙ୍କଠୁ ମଧ୍ୟ ପରାମର୍ଶ ନିଅନ୍ତି ଏବଂ ଦେଖିବେ କ୍ରାଇସିସ୍ ସମୟରେ ମଧ୍ୟ ଗୀତା ମେହେଟ୍ଟା ମଧ୍ୟ ନବୀନଙ୍କ ସହିତ ମଧ୍ୟ ଠିଆ ହେଇଛନ୍ତି। ଏକଥା ମଧ୍ୟ ଯେଉଁମାନେ ଅତି ନିକଟରୁ ତାଙ୍କୁ ଜାଣିଛନ୍ତି, ପାଖରୁ ଜାଣିଛନ୍ତି, ବରିଷ୍ଠ ରାଜନେତାମାନେ ମଧ୍ୟ ଆଜି ଏକଥା ମଧ୍ୟ ସ୍ୱୀକାର କରୁଛନ୍ତି। କିନ୍ତୁ ଆଜି ଦେଖିବେ, ଯେତେବେଳେ ଗୀତା ମେହେଟ୍ଟାଙ୍କ ଯେତେବେଳେ ଅନ୍ତିମ ସଂସ୍କାର ବା ଶେଷକୃତ୍ୟ ସମ୍ପନ୍ନ ଚାଲିଥିଲା, ସେହି ସମୟରେ ମଧ୍ୟ ଦେଖିବାକୁ ମିଳିଥିଲା ଅନେକ କିଛି ସେଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ମଧ୍ୟ ଆଜି ଚର୍ଚ୍ଚାର ପରିସରକୁ ଆସୁଛି। କିନ୍ତୁ ଦେଖିବେ, ଯେହେତୁ ଏଭଳି ଏକ ଦୁଃଖଦ ସମୟରେ କିନ୍ତୁ ଦେଖିବାକୁ ମିଳିଥିଲା ସମସ୍ତେ ଦଳ ମତ ନିର୍ବିଶେଷରେ ମଧ୍ୟ ସେଠାରେ ମଧ୍ୟ ଏକାଠି ହୋଇଥିଲେ। ଦେଖିବେ, ବହୁ ବରିଷ୍ଠ ବ୍ୟକ୍ତିମାନେ, ଦେଖିବେ ଯେତେବେଳେ ଗୀତା ମେହେଟ୍ଟାଙ୍କ ଦେହାନ୍ତ ପରେ ବହୁ ବରିଷ୍ଠ ବ୍ୟକ୍ତିମାନେ ମଧ୍ୟ ଶୋକ ବ୍ୟକ୍ତ ମଧ୍ୟ କରିଥିଲେ। ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଦଳ ମତ ନିର୍ବିଶେଷରେ ମଧ୍ୟ ଶୋକ ବ୍ୟକ୍ତ କରିଥିଲେ। କାରଣ ଯେହେତୁ ଗୀତା ମେହେଟ୍ଟା ଏକାଧାର ଜଣେ ଲେଖିକା ଥିଲେ, ଜଣେ ସାମ୍ବାଦିକା ମଧ୍ୟ ଥିଲେ, ତାଙ୍କର ମାନେ ଯେଉଁ ବ୍ୟକ୍ତିତ୍ୱ, ତାଙ୍କର ଅନେକ ପ୍ରସିଦ୍ଧି ମଧ୍ୟ ରହିଛି, ତାଙ୍କର ଲେଖନୀ ପାଇଁ ତାଙ୍କର ମଧ୍ୟ ଅନେକ ପ୍ରସିଦ୍ଧି ମଧ୍ୟ ରହିଛି। କିନ୍ତୁ ଯେତେବେଳେ ଶୋକ ବ୍ୟକ୍ତ କରିଥିଲେ, କିନ୍ତୁ ଆଜି ଦେଖିବେ ଯେତେବେଳେ ଲୋଧି ରୋଡ ସ୍ଥିତ ଶ୍ମଶାନ ଘାଟରେ ତାଙ୍କର ଅନ୍ତିମ ସଂସ୍କାର ହୋଇଥିଲା ବା ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା, ସେଠାରେ ମଧ୍ୟ ଦେଖିବେ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଥିଲେ ନବୀନ ପଟ୍ଟନାୟକ ମଧ୍ୟ ଥିଲେ। ସେହି ସମୟରେ ମଧ୍ୟ ଦେଖିବେ ଯେଉଁ ରାଜ୍ୟରୁ ମଧ୍ୟ ରାଜ୍ୟ ନେତା ଭାବେ ଦେଖନ୍ତୁ, ବିଜେପିର ଯିଏ ରହିଛନ୍ତି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ରହିଛନ୍ତି ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ବିଜେଡି ସାଂସଦ ମାନସ ମଙ୍ଗରାଜ, ପିନାକୀ ମିଶ୍ର, ଏୟୁ ସିଂଦେଓ, ଅନ୍ୟପଟେ ଦେଖିବେ ଯିଏକି ରହିଛନ୍ତି ରାଜସ୍ଥାନ ଏକ୍ସ ସିଏମ୍ ତଥା ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ବିଜେପିର ବସୁନ୍ଧରା ରାଜେ, ଆହୁରି ଏଭଳି ଅନେକ ପ୍ରତିଷ୍ଠିତ ବ୍ୟକ୍ତି ମଧ୍ୟ ସେଠାରେ ମଧ୍ୟ ଏକତ୍ରିତ ହୋଇଥିଲେ। ଏଇ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଦେଖିବେ ସମସ୍ତେ ଦଳମତ ନିର୍ବିଶେଷରେ ଏକାଠି ହୋଇ ତାଙ୍କୁ ମଧ୍ୟ ବିଦାୟ ମଧ୍ୟ ଦେଇଥିଲେ। କିନ୍ତୁ ଯେତେବେଳେ ଏଇଥିପାଇଁ ଆସୁଛି, ଦେଖନ୍ତୁ, ଯେତେବେଳେ ଗୋଟେ ପ୍ରକାର ରାଜ୍ୟ ରାଜନୀତିରେ ଅନେକ ରହିଛି ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥାଏ, ଆକ୍ରୋଶ ମଧ୍ୟ ଦେଖିବାକୁ ମିଳିଥାଏ, କିନ୍ତୁ ୟାର ଭିତରେ ଏଭଳି ଏକ ଦୁଃଖଦ ସମୟରେ ଦେଖିବେ ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ କି ସମସ୍ତେ ଏକତ୍ରିତ ହେଉଛନ୍ତି, ହାତ ମିଳାଉଛନ୍ତି, ସମସ୍ତେ ମଧ୍ୟ ଏଇ ଯେଉଁ ଦୁଃଖର ଭାଗିଦାରୀ ହେଉଛନ୍ତି, ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆପଣ ଦେଖନ୍ତୁ ଯେତେବେଳେ
ତା ସହିତ ଅଜେଶ, ଆପଣ ସମ୍ପର୍କ କଥା କହୁଥିଲେ, ଭାଇ ଭଉଣୀ ଭିତରେ କେତେ ନିବିଡ଼ ସମ୍ପର୍କ ହୋଇପାରେ। ଆମେ ପୂର୍ବରୁ ବି ଦେଖିଛେ, ବିଭିନ୍ନ କଥାରେ ଶୁଣିଛେ ମଧ୍ୟ, ସୂଚନା ମଧ୍ୟ ପୂର୍ବରୁ ଅଛି କି ଯେତେବେଳେ ନବୀନ ପଟ୍ଟନାୟକ କୌଣସି କାର୍ଯ୍ୟକ୍ରମରେ ଯାଆନ୍ତି, ସେତେବେଳେ ତାଙ୍କ ସହିତ ତାଙ୍କ ଭଉଣୀ ଗୀତା ମେହେଟା ରହନ୍ତି ଏବଂ ତା ସହିତ ଯେତେବେଳେ ବି ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହେ, ସେତେବେଳେ ବି ଗୀତା ମେହେଟା ନିଜ ଭାଇଙ୍କ ପାଖରେ ରୁହନ୍ତି। ହୁଏତ ସୁଖ ଦୁଃଖ କିମ୍ବା ପାରିବାରିକ ସମ୍ପର୍କ ସେତିକି ନିବିଡ଼ ଥିଲା, ଯେତେବେଳେ କି ଆମେ ପୁରା ପରିବାରକୁ ଗୋଟିଏ ସ୍ଥଳରେ ଦେଖୁଛେ ଏବଂ ତା ସହିତ ବଡ଼ ଭାଇ ବି ଉପସ୍ଥିତ ଅଛନ୍ତି, ବଡ଼ ଭାଇଙ୍କ ପୁଅ ବି ଉପସ୍ଥିତ ରହୁଛନ୍ତି, ତା ସହିତ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଦେଖୁଛେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକ ବା ବିଜୁ ପଟ୍ଟନାୟକର ତିନି ସନ୍ତାନ ଦେଖିବେ, ପ୍ରେମ ପଟ୍ଟନାୟକ ବଡ଼ ପୁଅ ଭାବେ, ନବୀନ ପଟ୍ଟନାୟକ ସାନ, କିନ୍ତୁ ଗୀତା ମେହେଟା ଏକମାତ୍ର ଝିଅ ଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ଅତ୍ୟନ୍ତ ଘନିଷ୍ଠତା, ଅତ୍ୟନ୍ତ ନିବିଡ଼ତା ଥିଲା। ବଡ଼ ଭଉଣୀ ଭାବେ ଯେଭଳି କୁହାଯାଉଛି, ଅନେକ ରାଜନେତା ମଧ୍ୟ ବର୍ତ୍ତମାନ ସ୍ୱୀକାର କରୁଛନ୍ତି, ଯେଉଁମାନେ କି ନବୀନ ପଟ୍ଟନାୟକକୁ ଦେଖିଛନ୍ତି, ଗୀତା ମେହେଟାକୁ ଦେଖିଛନ୍ତି, ପ୍ରେମ ପଟ୍ଟନାୟକକୁ ମଧ୍ୟ ଦେଖିଛନ୍ତି, ସେ ପରିବାରକୁ ଅତି ନିକଟରୁ ଜାଣିଛନ୍ତି, ସେମାନେ ମଧ୍ୟ ଏତେ ମାନୁଛନ୍ତି ଯେ ନବୀନ ପଟ୍ଟନାୟକ ଗୀତା ମେହେଟାଙ୍କ ମଧ୍ୟରେ କେତେ ନିବିଡ଼ତା ଥିଲା। ଅନେକ ସମୟରେ ଅନେକ ପରାମର୍ଶ ମଧ୍ୟ ନିଅନ୍ତି। ଗୀତା ମେହେଟା ମଧ୍ୟ କ୍ରାଇସିସ୍ ସମୟରେ ମଧ୍ୟ ଅନେକ ପରାମର୍ଶ ମଧ୍ୟ ଦେଇଥାନ୍ତି। ଏଭଳି ଦେଖିଲେ ଯେତେବେଳେ ଭୁବନେଶ୍ୱର ମଧ୍ୟ ଆସିଥାନ୍ତି ଗୀତା ମେହେଟା ମଧ୍ୟ ପୁସ୍ତକ କିଣିବା କଥା କୁହନ୍ତୁ, ଭାଇ ଭଉଣୀ ସାଙ୍ଗ ହେଇକି ବହି କିଣିବାକୁ ମଧ୍ୟ ଯାଇଛନ୍ତି, ଏଭଳି ମଧ୍ୟ ପୂର୍ବରୁ ଖବର ମଧ୍ୟ ପ୍ରସାରିତ ହୋଇଛି। ଏବଂ ଦେଖିବେ ନବୀନ ନିବାସରେ ମଧ୍ୟ ରହିଥାନ୍ତି, ଯେତେବେଳେ ଅନେକ ସମୟରେ ଆସିଥାନ୍ତି, ସେ କଥା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଦେଖିବେ ଗୋଟେ ଭାଇ ଭଉଣୀ ଭିତରେ ନିବିଡ଼ତା ଆଜି ଯେତେବେଳେ ଗୋଟେ ଦୁଃଖଦ ସମୟରେ ଦେଖିବେ ବଡ଼ ଭାଇ ଅଛନ୍ତି, ସାନ ଭାଇ ଅଛନ୍ତି, କିନ୍ତୁ ଭଉଣୀ ତାଙ୍କ ଗହଣରେ ନାହାନ୍ତି, ସେ ମଧ୍ୟ ଚାଲି ଯାଇଛନ୍ତି। କିନ୍ତୁ ଏହି କ୍ରମରେ ଦେଖିବେ ଯେତେବେଳେ ସାରା ପରିବାର ଏକାଠି ହୋଇଛି, କିନ୍ତୁ ସେଇ ପରିବାର ସହିତ ଯେଉଁମାନେ ଅତି ଘନିଷ୍ଠ ଭାବେ ପୂର୍ବରୁ ଜଡ଼ିତ ଥିଲେ, ଯେଉଁମାନେ ତାଙ୍କ ପରିବାର ସହିତ ଅତ୍ୟନ୍ତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ, ସେମାନଙ୍କୁ ମଧ୍ୟ ଏକାଠି ଦେଖିବାକୁ ମିଳୁଛି। ଆପଣ ଯେମିତି କହୁଥିଲେ, ସେ ଦଳ ମତ ନିର୍ବିଶେଷରେ ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ବିଜେଡି ହୁଅନ୍ତୁ, ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ସେଇ ଯେଉଁ ଶେଷ କୃତ୍ୟ ସମ୍ପନ୍ନ ସମୟରେ ବା ଏଇଭଳି ଏକ ଦୁଃଖଦ ସମୟରେ ଏକାଠି ହୋଇଛନ୍ତି। ଆମେ ଯେମିତି କହୁଥିଲେ ବୈଜୟନ୍ତ ପଣ୍ଡା, ଏୟୁ ସିଂଦେବଙ୍କ କଥା, ସେ ଅତ୍ୟନ୍ତ ଘନିଷ୍ଠତା ନବୀନଙ୍କ ସହିତ, ଗୀତା ମେହେଟାଙ୍କ ସହିତ, ପ୍ରେମ ପଟ୍ଟନାୟକ ସହିତ, ଗୋଟେ ସେ ବିଜୁ ପଟ୍ଟନାୟକଙ୍କ ପରିବାର ସହିତ ଏ ନେତାମାନଙ୍କର ଅତ୍ୟନ୍ତ ଘନିଷ୍ଠତା ମଧ୍ୟ ରହିଥିଲା। ଆପଣ ଦେଖିବେ ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କ କଥା ଯଦି ଆପଣ ଆଲୋଚନା କରିବେ, ଯେତେବେଳେ 2019 ନିର୍ବାଚନ ପୂର୍ବରୁ ଯେତେବେଳେ ଗୋଟେ ପ୍ରକାର ଏକ ପ୍ରକାର ବିଜେଡି ସହିତ ତାଙ୍କ ସମ୍ପର୍କ ବିଚ୍ଛେଦ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏଭଳି କୌଣସି କାର୍ଯ୍ୟକ୍ରମରେ ନବୀନଙ୍କ ସହିତ ଏକାଠି ତାଙ୍କୁ ଦେଖିବାକୁ ମିଳିନଥିଲା। କିନ୍ତୁ ଆଜି ଦେଖିବେ ବୈଜୟନ୍ତ ପଣ୍ଡା ମଧ୍ୟ ସେଠାରେ ମଧ୍ୟ ଏକାଠି ହୋଇଛନ୍ତି। ହୁଏତ ଏ ଘଟଣା ସହିତ, ଏ ଦୁଃଖ ଘଟଣା ସହିତ ରାଜନୀତିର କୌଣସି ସମ୍ପର୍କ ନଥିଲେ ବି ଦେଖିବେ ସମସ୍ତେ ଏ ଦଳମତ ନିର୍ବିଶେଷ ସମସ୍ତେ ଉର୍ଦ୍ଧ୍ୱରେ ରହି ଏଭଳି ଏକ ଦୁଃଖଦ ସମୟରେ ନବୀନଙ୍କ ପାଖରେ ମଧ୍ୟ ଠିଆ ହେଇଛନ୍ତି। ଦେଖିବେ 5T ସଚିବଙ୍କ ସହିତ କଥା ହେଉଥିବାର, ନବୀନଙ୍କ ସହିତ କଥା ହେଉଥିବାର ଏକାଠି ମଧ୍ୟ ହୋଇଥିଲେ। କାରଣ ଗୋଟେ ସମ୍ପର୍କ ଜାଗାରେ ଏଇ ଯୋଉ ପାୱାର କରିଡରରେ ଏଇ ଯୋଉ ଅତ୍ୟନ୍ତ ପ୍ରଭାବଶାଳୀ ନେତାମାନେ ଯେଉଁମାନେ ରହିଛନ୍ତି, ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ସେମାନଙ୍କୁ ଏକାଠି ଦେଖିବାର ମଧ୍ୟ ଏଭଳି ମଧ୍ୟ ଦୃଶ୍ୟ ମଧ୍ୟ ଆଜି ମଧ୍ୟ ଦେଖିବାକୁ ମିଳିଛି। ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ଏୟୁ ସିଂଦେଓ, ତାଙ୍କର ମଧ୍ୟ ଅତ୍ୟନ୍ତ ପାରିବାରିକ ସମ୍ପର୍କ ମଧ୍ୟ ରହିଥିଲା ଏ ଯୋଉ ବିଜୁ ପଟ୍ଟନାୟକଙ୍କ ପରିବାର ସହିତ। ଯେତେବେଳେ ପ୍ରଥମେ ନବୀନ ପଲିଟିକ୍ସକୁ ଆସିଲେ
ନିହାତି, ଏବଂ ସେ ସବୁ ରାଜନେତାଙ୍କ ଭିତରେ ଆମେ ୟାଙ୍କୁ ବି ଦେଖିଲେ, ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ମଧ୍ୟ ଦେଖିଲେ। ଯେଉଁମାନେ ଗୀତା ମେହେଟାଙ୍କୁ ଜାଣିଛନ୍ତି, ଯେଉଁମାନେ ତାଙ୍କ ଜୀବନୀ ପଢିଛନ୍ତି କିମ୍ବା ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି, ପ୍ରତ୍ୟେକଟି ବୟସ ବର୍ଗର ଲୋକଙ୍କୁ ଆଜି ଦେଖିବାକୁ ମିଳିଲା। ଦଳମତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେଲେ, ସମସ୍ତେ ଶୋକବ୍ୟକ୍ତ କଲେ, ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ବି ଜଣାଇଲେ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।